ହାଏ, ନମସ୍କାର, ଜୟ ସାଇରାମ। ହୁଁ, କାହିଁକି? ସେ ଥାଉ, ବୋଉ ଆଇଲେ କାଟିବନି। ତୁ ତୋର ଆସୁନୁ ଟିକେ। ତୋର ବ୍ରସ୍ କରେ। ମାଉସୀ, ଚା ପିଇବୁ? ଜରି ଶୁଖୁଆ ଦବ? ଆ ଆ ଆ ଆ ଆ ଚୁନୁ, ଆ ଆ ଆ ଆ ଆ। ଏ ସବୁ କାଇଁ ଯାଉଛ ବା?
ସେ କଣ ଖାଉଛନ୍ତି ଦେଖି ଫଟୋ ଦେବି।
ଆ।
ଏଇନେ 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 ଏଇନେ।
ସବୁ ଦିନ ମୁହଁ ମାରିଦେଲା ଆଉ କଣ ଯେ ସେ କଣ?
ଧରା ଦେ, ଧରୁନୁ।
ତୁ ଧରୁନୁ କାଇଁ? ତୁ ଧରୁନୁ। ଆଉ କୁଆଡ଼େ ଗଲେ? ଆଣି ଯାଇଛନ୍ତି ନଡ଼ିଆ ହେରିକା ନା କଣ? ଓହୋ। ଡାଇନିଂ ଉପରେ ଖା। ହଁ, କାଇଁ ଇଏ ଲାଟିନରେ ବସୁଛନ୍ତି? ଜାଗା ବାହାରେ ବସୁନାହାନ୍ତି। ଚକୁଳି ପିଠା ଖାଇବ ବା? ଖା ଖା ଚୁନୁ। ଆଲା, ଆ ଆ। ଖା ଖା, ଟିକେ ଟିକେ କରିଦେଲେ ଖାଏ। ତା ମାଆର ପେଟ ପୁରା ଶୁଖିଯାଉଛି। କୁଆଡ଼େ ଯାଇଛି ବୋଧେ। ହଁ, ଝୁମୁରି ନାହିଁ। ଝୁମୁରି ଯାଇଛି। ଖା ଚୁନୁ, ଖାଇଦେ। ସେଇଥିରେ ସେ ଖାଇବେ, ବେଶୀ ଖାଇଲେ ବାନ୍ତି କରିବେ। ଆଉ ଦିନେ ଗରମ ଗରମ ପିଠା ଦେଇଥିଲି, ଖାଇଦେଲା ବିକଳ ହେଇକି ଖାଲି ବାନ୍ତି କରିଦେଲା ସାଙ୍ଗେ ସାଙ୍ଗେ। ଛୋଟ ଛୁଆର ନା। ବିସ୍କେଟ ବତୁରି, ମୁଁ ଚା ସବୁ ବିସ୍କେଟ ସବୁ ବତୁରିକି ଦେଇଥିଲି। ଏଇ ସେଇଟା ହେଉଛି ପକା ହେଲାନି, ଖଟ ଉପରକୁ ପଳେଇବ, ହଗିଦେବ। ଚୁନୁ, ଆ ଆ ଆ ଆ। ମୁଁ ଆଉ ଖାଇନି।
ସାଇକେଲ ନେଇକି ଗଲା। ହଁ।
ତାହେଲେ ଅଜିତର ବୋଉ ଆସି ତମ ଘରେ ହଇଚଇ ଆରମ୍ଭ କରିସାରିଲେଣି।
ବୋଉ ସେ ମନ୍ଦିରରେ ବେକରେ ଫୁଲମାଳ ପକେଇ ମୁଣ୍ଡରେ ସିନ୍ଦୁର ଲଗେଇଦେଲେ ସେ କଣ ଘରର ବୋଉ ହେଇଗଲା?
ସେମାନେ ତ ଦୋଷ କାହିଁ ଦେଉଛ? ଅଜିତ ଚାକିରି କରିବା ଆଜିକୁ 5-6 ବର୍ଷ ହେଇଗଲାଣି। ବୟସ ବି କିଛି କମ୍ ନୁହେଁ। ତେଣୁ ଷୋଡ଼ଶୀର ସାଙ୍ଗ ହିସାବରେ 25 ପୁଣି 33 ଚାଲିବ। ତମେ ତ ତା ବାହାଘର କଥା ଉଠେଇଛ, ସେ ନିଜ ଇଚ୍ଛା ଅନୁସାରେ ବାହା ହେଇଛି, ସେଥିରେ ତା ଦୋଷ କୋଉଠି ରହିଲା?
ସେମିତି କହିବନି ଯାଉ। ତମେ ପରା ଦିଦିର ପୁଅକୁ ବାହା ଦେଇଛ, ତମେ ବୁଝୁନଥିବ? ବୁଝିଲ, ସବୁ ପୁଅ ବୋହୂ ନିଜ ଫାଇଦାରେ ଅଛନ୍ତି।
କେଶବ।
ମୋ ନାଁ ଲେଖିଦବ। ହଁ, ପୁଅ ବୋହୂଙ୍କ କଥା କହୁଛ ଟି? ସେମାନେ ଯେତେବେଳେ ଯାହା
ସେ ଦୂରରୁ କରିଥାନ୍ତା, ସବୁ ଆସିଥାନ୍ତା।
ତମ ବଡ଼ ପୁଅ ସୁରେଶର କଥା ନଉନ, ସିଏ ପରା କହୁଛି ତାର ଜମିବାଡ଼ି ସବୁ ବିକ୍ରି କରିଦେଇ ସହରରେ ଗୋଟେ ନୂଆ ଘର କରିବା ପାଇଁ। ଆଚ୍ଛା ତମେ କହିଲ,
ଭଲ କରିନି କିଛି ଭଲ ଖାଲି ଖାଇବାଟା ଇଏଟା।
ବିକ୍ରି କରିଦେବା
ଖାଉନ।